ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ମୁଁ ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ମିତା ଓଡ଼ିଆ ବ୍ଲଗ୍ସରେ। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ରବିବାରର ସ୍ପେଶାଲ୍ କ'ଣ କରୁଛି, କ'ଣ ନାହିଁ। ଏଇଠି ଭାବିଲି ଯେ ବେଡ଼ସିଟ୍ ଟିକେ ମଳି ରକମ ଦେଖାହେଉଥିଲା, ମାନେ ହେଇଥିଲା, ତ ଭାବିଲି ଯେ ବେଡ଼ସିଟ୍ ଆଜି ଚେଞ୍ଜ କରିଦିଏ। ତ ଟିକେ ଆଜି ପାଗଟା ଦେଖାହେଉଥିଲା, ଟିକେ ଖରା କରିଥିଲା ବୋଲି ମୁଁ କହିଲି ଚେଞ୍ଜ କରିଦିଏ, ଆଜି କାଚି ହେବ, ସେଥିପାଇଁ ଚେଞ୍ଜ କରିଦେଲି। ବାକି ଆଜି ଟାଇମ୍ ବି ହେଲାନି କାଚିବା ପାଇଁ, ତ ସେଇଟା ରଖିଦେଲି, କାଲି କାଚିବି। ତ ଆଜି ଅଲଗା ଗୁଡ଼ା କାଚିଦେଲି। ତ ଏଇଠି ସିମେଇ ଭାବିଲି ଛୁଆ ପାଇଁ କରିଦେବି, ତ ଆମ ପାଇଁ ବି ହେଇଯିବ ସେଇଠି। ତ ଭାବିଲି ଆଜି ସିମେଇ କରିଦେବି, ସିମେଇ ଘାଣ୍ଟିଦେଲେ ଭଲ ହେବ ସକାଳୁ ଏଠି ମର୍ଣ୍ଣିଂରେ। ତ ଆଜି ଏଇଟା ସିମେଇ କରିଦେଲି ଆଜି। ମୁଁ ତ ଫାଷ୍ଟ ସିମେଇ ଭାଜି ସାରିଲା ପରେ ଅମୁଲ ଦେଇକି, ପାଣି ଢାଳି ଦେଇକି ଅମୁଲ ଟିକେ ଦେଇଦିଏ। ତ ଅମୁଲରେ ଘାଣ୍ଟି ସାରିଲା ପରେ ମୁଁ ଏଇଠି ଗୁଜୁରାତି ଟିକେ ପକାଇ ଦେଇଛି, ଆଗୁଆ ଟିକେ ପକାଇଦେଲି। ତାପରେ କ୍ଷୀର ପକାଇକି ଘାଣ୍ଟେ, ତାପରେ ଚିନି ବି ସେଇଠି ଦେଇ ଦେଇଥାଏ। ବାକି ଆଗେ ଅମୁଲ ଚାମଚେ ଦେଇକି ପାଣି ଦେଇକି ଫୁଟେଇ ନିଏ, ତାପରେ କ୍ଷୀର ପକାଇକି କରେ। ସେମିତି ହେଲେ ମୋତେ ଠିକ୍ ଲାଗେ, ସେଇଟା ଭଲ ବି ହୁଏ। ତ ଆଉ ଟିକେ କ୍ଷୀର ଦରକାର ହେଲା, ସେଥିପାଇଁ ଆଉ ଟିକେ ପକାଇଦେଲି। ଆଉ ଏଇଠି ଆଳୁ ଅଳ୍ପ କ୍ଷୀର ରହିଲା। ଏଇଠି ମୋର ରେଡ଼ି ହେଇଗଲା ସିମେଇ, ଟେଷ୍ଟି। ତ ବହୁତ ହି ବଢ଼ିଆ ଲାଗେ ଏଇ ଟାଇପ୍ର କଲେ। ଏଇଠି ବାପ ପୁଅର କିଛି ମସ୍ତି ଚାଲିଛି ଏବେ, ତାଙ୍କର ମସ୍ତି ଟାଇମ୍। ଏବେ ଛୁଆ ଖାଇସାରିଲା ମାତ୍ରେ, ଆମେ ସମସ୍ତେ ଭାତ ଖାଇସାରିଲା ମାତ୍ରେ ତାର ଏମିତି ଚାଲେ ଖେଳ, ଜମା ଶୋଇବନି ସେଇ ଟାଇମ୍ରେ। ଖେଳି ବୁଲି ସାରିକି ତାପରେ ଯାଇକି ଶୋଇବ। ଏଇଭଳିଆ ବଦମାସି କରୁଥିବ, ପେଟରେ ଚଢ଼ିବ। ଆଜି ଆଉ ରୋଷେଇଟା ଦେଖେଇ ପାରିଲିନି, ସେ ମଟନ୍ ହେଇଥିଲା, ସେଗୁଡ଼ା କରିପାରିଲିନି ସବୁ। ତ ଏବେ ଦେଖେଇ ଦେଉଛି ଟିକେ, ଦେଖ ଯାହା କରିଛି ଦେଖ। ଏବେ ଦେଖନ୍ତୁ କେତିକି ବର୍ଷା ହେଉଛି। କ୍ୟାମେରାରେ ତ ଏତେ ଜଣାପଡ଼ୁନି, ହେଲେ ବି ବହୁତ ମାନେ ବର୍ଷା, ମାନେ ବାରିପଦାରେ ବହୁତ ବର୍ଷା 4:30। ଏଇ ବର୍ଷା ଦିନ ହେଲା ମାତ୍ରେ ମାନେ ବିସ୍କୁଟ୍ କିଛି ଟିଫିନ୍ ଜିନିଷ ବହୁତ ଜଲ୍ଦି ମାନେ ନସ୍ମିଯାଏ। ତ ଏଗୁଡ଼ା ନସ୍ମି ଯାଇଥିଲା, ତ ଏଗୁଡ଼ା ରଖିଦେଲା। ଆମର ତ ବେଶୀ ନଷ୍ଟ ହୁଏନି, କାହିଁକି ଆମ ଘରେ କୁକୁର ରଖାହେଇଛି। ତ ଯାହା ବି ଜିନିଷ କିଛି ଇଏ ହେଲେ ତାକୁ ଦେଇ ଦିଆଯାଏ। କିଛି ମାନେ ଜିନିଷ ପକାଏନି ଆମେ, ସବୁ ଜିନିଷଟା ମାନେ ୟୁଜ୍ ହେଇଯାଏ। ପକାଇବା ଜାଗାରେ ସେ ଖାଇଦିଏ ସବୁ। ତ ଆଜିର ସବୁ ମାନେ ରାତିର ରୋଷେଇ ସରିଲା, ତ କରିସାରିଲି। ଆଉ ସେମିତି କିଛି ଏବେ କାମ ନାହିଁ, ଛୁଆ ଶୋଇପଡ଼ିଛି। ତ ବାକି ରହିଲା ଲୁଗାପଟା ଯାହା ଅଛି ତାହା ଗୁଛେଇବି, ଚଉତେଇବି, ଚଉତେଇକି ରଖିଦେବି। ସେଗୁଡ଼ା କରିଥାଏନି, ଏଇ ଛୁଆ ଶୋଇଲା ପରେ ସେଗୁଡ଼ା ଫାଙ୍କା ଟାଇମ୍ ହୁଏ, ତାପରେ କରେ, ନହେଲେ ସେମିତି ଉଠେଇକି ରଖିଦେଇଥାଏ। ହଉ, ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର।